ଦଶହରା ଅବସରରେ ଅଲିଉଡ଼ର ମେଗାଷ୍ଟାର ଅରିନ୍ଦମଙ୍କର ଏକ ନୂତନ ଚଳଚ୍ଚିତ୍ର ଆସୁଛି। ଏହି ଚଳଚ୍ଚିତ୍ରରେ ଏମିତି ଜଣେ ଖଳନାୟକ ଦର୍ଶକମାନଙ୍କ ସାମ୍ନାକୁ ଆସିବେ, ଯାହାକୁ ଓଡ଼ିଶାର ଅଗଣିତ ଦର୍ଶକମାନେ ମଧ୍ୟ କେବେ ବି ସ୍ୱପ୍ନରେ ଭାବିନଥିବେ। ସେ ହେଉଛନ୍ତି ବଲିଉଡ଼ର ଲୋକପ୍ରିୟତା ହାସଲ କରିଥିବା ଖଳନାୟକ ରାହୁଲ ଦେବ। ରାହୁଲ ଦେବଙ୍କର ଏହି ଚଳଚ୍ଚିତ୍ରରେ ଧମାକାଦାର ଏଣ୍ଟ୍ରି ରହିଛି।
नमस्कार, मैं रूपशा मुखोपाध्याय। अभी हम लोग राम मूवी का शूटिंग कर रहे हैं और ये राम मूवी में मेरा जो कैरेक्टर है वो बहुत ही इंटरेस्टिंग एंड वेरी पावरफुल है।
ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଚଳଚ୍ଚିତ୍ରଟିର ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ଅଛନ୍ତି।
ये मूवी में डायरेक्टर अशोक पति सर के साथ मेरा पहला काम है, अरिंदम के साथ भी मेरा पहला काम है।
ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ବେଳେ କଟକ ଓ ଭୁବନେଶ୍ୱର ବିଭିନ୍ନ ଜାଗାରେ ଏହାର ସୁଟିଂ କରାଯାଉଛି।
ବାହାର କିଏ ସେ ପାଖରେ?
एंड राम के लिए मैं बहुत एक्साइटेड हूँ। दशहरा में ये रिलीज़ होगा, आप सब लोगों के सामने आएगा ये।
ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ପାଖାପାଖି ରେକର୍ଡ଼ିଂ ସରିଆସିଲାଣି। ଏହି ଓଡ଼ିଆ ଫିଲ୍ମ ରାମ୍ ବିଗ୍ ବଜେଟ୍ର ହୋଇଥିବା ବେଳେ ବଲିଉଡ଼ ଷ୍ଟାର ରାହୁଲ ଦେବଙ୍କର ଧମାକାଦାର ଏଣ୍ଟ୍ରି ଓଡ଼ିଆ ଚଳଚ୍ଚିତ୍ର ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ଆଶା କରାଯାଉଛି। ତେବେ ରାମ୍ ଚଳଚ୍ଚିତ୍ରଟି ବଲିଉଡ଼ ଷ୍ଟାର ରାହୁଲ ଦେବଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଶା କରାଯାଉଛି ଯେ ଦଶହରାରେ ଏହି ରାମ୍ ଚଳଚ୍ଚିତ୍ର ନିଶ୍ଚୟ ଧମାକା କରିବ। ଫିଲ୍ମର ସୁଟିଂ ଫ୍ରେଶ୍, ନାୟକ ଏବଂ ଖଳନାୟକଙ୍କ ଅଭିନୟ ଦର୍ଶକମାନଙ୍କ ମନକୁ ଛୁଇଁବ।
Mark Set.
Ollywood ଖବର ଜାଣିବା ପାଇଁ ଆମ ଅଲିଉଡ଼ ଜୁମ୍ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ଅଲିଉଡ଼ ଜୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।